ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛି ଆପଣମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ଖୁସି ଥିବେ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେ ହେଉଛି ଆଜି ସବୁ ସମସ୍ତଙ୍କର ଆଜି କ୍ଲିନିଂ ଡେ, ପୁରା ଆଜି ଡିପ୍ କ୍ଲିନିଂ ଡେ କହିବାକୁ ଗଲେ। ତ ଘର ସବୁ ସଫା କରିଦେଇଛି ପୁରା। ଏମାନେ ଛାଡ଼ିକି ପଳେଇ ଯାଇଛନ୍ତି, ଭଲ ହେଇଛି ସିରିୟସଲି। ତାପରେ ୱାସରୁମ୍ ଫସରୁମ୍ ରହିଲା ମୋର କ୍ଲିନ୍ ଫ୍ଲିନ୍। ତ ମୋର ସାମ୍ପୁ ଛାଡ଼ି ଦେଇ ମୋର ପଳେଇ ଆସିଲି। ଏପଟେ ଦେଖନ୍ତୁ, ସେପଟେ ସବୁ କ୍ଲିନ୍ କରିଦେଇଛି, ସବୁ ଧୁଆଧୁଇ କରିଦେଇଛି। ଏମାନେ ଏତେ କଚଡ଼ା ଲୋକ ଥିଲେ, ବିଶ୍ୱାସ କରିବେନି ପୁରା। ସାଙ୍ଗମାନେ ସେ ସବୁ ରୁମ୍ ଛାଡ଼ି ଦେଇ ତାଙ୍କର ପଳେଇ ଯାଇଛନ୍ତି। କାଲି ତାଙ୍କର ହଠାତ୍ କ'ଣ ହେଲା, ତାଙ୍କର ସବୁ ଛାଡ଼ି ଛୁଡ଼ି ଦେଇ ପଳେଇ ଯାଇଛନ୍ତି। ଆଜି ମୁଁ ପୁରା ତାକୁ କ୍ଲିନ୍ କଲି, ଭଲ ହେଲା ଗୋଟେ ପ୍ରକାର ପଳେଇ ଯାଇଛନ୍ତି ଯେ। ଏତେ କଚଡ଼ା ଲୋକମାନେ କେମିତିକା, ପ୍ରଭୁ ପ୍ରଭୁ, ଛାଡ଼। ମୋର ଏତିକି ଖାଲି ଅଳ୍ପ ବାସନ ପଡ଼ିଛି ବାସ୍। ଆଉ ରହିଲା ମୋର ଲୁଗାପଟା, ସେତିକି ଲୁଗାପଟା ଏଠି ଖାଲି ପଡ଼ିଛି। କ'ଣ ମାନେ ଯେଉଁଟା ଦିନରେ ପିନ୍ଧିଥାଉ ନା, ତ ରାତିରେ ଡ୍ରେସ୍ ଚେଞ୍ଜ କରି ନାଇଟ୍ ପିନ୍ଧେ, ତ ସେତେବେଳେ ସେଇ ଡ୍ରେସ୍ ଗୁଡ଼ାକ ରହିଯାଏ। ଆଉ ସନ୍ଧ୍ୟା ଫନ୍ଧ୍ୟା ଦିଆହେଲେ ସେତେବେଳେ ଗୋଟେ ଡ୍ରେସ୍, କେତେବେଳେ କେତେବେଳେ ଡ୍ରେସ୍ ଏମିତି ତାଙ୍କ ଡ୍ରେସ୍ ସିଏ ଆସିଲେ, ଡ୍ୟୁଟିରୁ ଆସିଲେ ସିଏ ଏମିତି, ବା ଝିଅର ତ ତିନି ଚାରିଟା ଏମିତି ତ ଯିବ, ଛାଡ଼। ଆଉ ରହିଲା କଥା, ଗୋଟେ କ୍ରିମ୍ ଲଗେଇଦିଏ। ମୋର ସବୁ ଦାଗ ସବୁ ମୋ ଝିଅ ସବୁ ରାମ୍ପି ରୁମ୍ପିକି ଫୁଟେଇ ଫାଟେଇ ନଖର, ଏ ଦେଖନ୍ତୁ ଦାଗ ସବୁ କରିଦେଇଛି। ଆଉ ଏଇଠି ନା କ'ଣ ପାଇଁ ତାର ଡ୍ରାଏ ହେଇଯାଉଛି ଏଇ ଏରିଆ ଗୁଡ଼ାକ। ମାନେ ଏମିତିରେ ମୋ ଡ୍ରାଏ ସ୍କିନ୍, ତାପରେ ସେନ୍ସିଟିଭ୍ ସ୍କିନ୍ ମୋର, ତାପରେ କୌଣସି ଇଏ କ୍ରିମ୍ ଫ୍ରିମ୍ ବେଶୀ ମୋତେ ସୁଟ୍ କରେନି। ତାପରେ ହେଉଛି ମୋର ସ୍କିନ୍ ହେଉଛି ୱାନ୍ ଲେୟାର୍ ସ୍କିନ୍ ଗୋଟେ, ମାନେ ବେଶୀ ମୋର ମାନେ ପୁରା ପତଳା ସ୍କିନ୍ଟା ମୋର। ତାପରେ ଇଏ ତାର ଛିଣ୍ଡେଇ ଛାଣ୍ଡେଇକି ମୋ ସ୍କିନ୍ଟାକୁ ଖାଉଛି। ତ ଦାଗ ଗୁଡ଼ା ଏଇଠି କ'ଣ ପାଇଁ ଇଏ ହେଉଛି ମୋତେ କହିଲ, ଯେମିତି କି ଲାଇକ୍ ମାନେ ଜନ୍ମ ତ ଜନ୍ମରୁ ଯେମିତି ଦାଗ ସବୁ ରହେ ନା, ମାର୍କର ସବୁ, ତ ସେମିତି ପୁରା ଦେଖାହେଉଛି। କ୍ରିମ୍ଟାକୁ ଲଗେଇଥିଲେ, ମାନେ ମୁଁ ଗୋଟେ କ୍ରିମ୍ ଆଣିଛି, ତ ସେଗୁଡ଼ା ଟିକେ ଏଗୁଡ଼ାକ ଟିକେ ଇଏ ହେଇଯାଇଛି, କମିଯାଇଛି ଦାଗ। ମୁଁ ଆପଣଙ୍କୁ ଦେଖାଉଛି ଏଇ କ୍ରିମ୍ଟା। ତ ମୁଁ ଯାଙ୍କ ପାଖରୁ ସବୁ ଜିନିଷ ଆଣେ, ମୋର ମେକଅପ୍ ସାମାନ ସବୁ ଆଣେ, ତ ତାଙ୍କର ପାଖକୁ ପଚାରିଲି। ମୁଁ କହିଲି ଏମିତି ଝିଅ ଦାଗ କରିଦେଉଛି। ସେ କହିଲେ କି ଏଇ କ୍ରିମ୍ଟା ଲଗାଅ, କ'ଣ କରିବ ନା ସେ ଦାଗ ବି ହଟେଇଦେବ, ଆଉ ହେଉଛି ଯାହାର ସବୁ ପିମ୍ପଲ୍ ଫିମ୍ପଲ୍ ସବୁ ବେଶୀ ବେଶୀ ବାହାରେ, ତ ସେସବୁ ବି କମିଯିବ। ମୁଁ ଆଙ୍କ ମୁହଁରେ ବି ଲଗେଇଦିଏ। ଆଙ୍କର କ'ଣ ଖରାରେ ଯାଉଛନ୍ତି, ତାପରେ ତାଙ୍କର ଅଏଲ୍ ସ୍କିନ୍ ଯେହେତୁ, ତାଙ୍କର ଅଏଲ୍ ବାହାରିବ ମାନେ ପିମ୍ପଲ୍ସ ବେଶୀ ହେବ। ତ ସେଥିପାଇଁ ତ ତାଙ୍କୁ ଏଇଟାକୁ ଲଗେଇଲା ବେଳକୁ ତାକୁ ଟିକେ କମିଯାଉଛି ତାଙ୍କର। ପୁଅ ପିଲାଙ୍କର ତାଙ୍କର ଏମିତିରେ ବି ବହୁତ ସାରା ମାନେ କ'ଣ ବାହାରେ, ପିମ୍ପଲ୍ସ ସବୁ ବାହାରେ ନା, ଏମିତି ଇଆଡ଼େ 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 ହାଡ଼ ଫାଡ଼ ଜାଗାରେ ସବୁ। ତ ସେଥିପାଇଁ ମୁଁ ତାଙ୍କୁ ଦେଇଛି ଲଗେଇବା ପାଇଁ, ତାଙ୍କୁ ବି ଲଗାଉଛି, ଲଗେଇ ଦେଉଛି ରାତିର। ତ ତାକୁ ଟିକେ ମାନେ ଇଏ ହେଇଯାଇଛି। ମୋ ମାମୁନି ଉଠିକି ଆସିଲା ରେ, ମାମୁନି ଉଠିକି ଆସିଲା। ଗୁଡ୍ ମର୍ଣ୍ଣିଂ ମାମା। ତ ଏଇଟା ଦେଖନ୍ତୁ, ଡ୍ରେସ୍ ସବୁ କ'ଣ କରିଛନ୍ତି ନା ନେଇକି ପିନ୍ଧିଛନ୍ତି। ପୁଣି ଦେଖନ୍ତୁ କେମିତି, ଆକୁ ପୁଣି ମୋତେ ସଜାଡ଼ିବାକୁ ପଡ଼ିବ। ପୁଣି ମାନେ ମୁଁ ଅଧା ଅଧୁରା ସେଟ୍ କରିଦେଇଥିଲି। ଏଇଟାକୁ ମୁଁ ଭାବୁଛି ଚେଞ୍ଜ କରିବିନି, କାହିଁକିନା ଭଲ ଅଛି, ପୁରା କ୍ଲିନ୍ ଅଛି। ତ ମୁଁ ସଫା କରି। Twinkle twinkle little star, twinkle twinkle little star. ମୋ ମାମା ତାର ଶୋଇ କେଣି ମୋ ମାମା। ସାଙ୍ଗମାନେ, ମୁଁ ଫଟାଫଟ ଯାଉଛି କାମ ସାରିଦିଏ, ତାପରେ ଆପଣଙ୍କୁ ଦେଖେଇବି। ଆଜି ସଣ୍ଡେ ମାନେ ସମସ୍ତ ଛୁଟି, ମୋର ବି ଆଜି ଛୁଟି, ଆଜି ମୋର କିଛି କାମ ନାହିଁ। ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଏବେ ମାନେ ମର୍ଣ୍ଣିଂରେ ଯାହା ଷ୍ଟାର୍ଟ କରିଥିଲି ଭ୍ଲଗ୍, ତ ଏବେ ଷ୍ଟାର୍ଟ କଲି, କାହିଁକିନା ବହୁତ ସାରା କାମ ଥିଲା, ତ ଆପଣଙ୍କୁ ଦେଖେଇଥିଲି ଯେମିତି। ତ ମୁଁ ସବୁ କାମ ସାରି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି ଆଜି ସବୁ, ଯେହେତୁ ଆଜି ସଣ୍ଡେ। ସଣ୍ଡେ ମାନେ ଡିପ୍ କ୍ଲିନିଂ ଡେ ଯାଉ କହିବାକୁ ଗଲେ। ତ କପଡ଼ା ପତ୍ର ସବୁ ସେଟ୍ କରିଦେଇଛି, ତା ବହିପତ୍ର ଏଠି ସେଠି ସେ ମୋର ଏଠି ବ୍ୟାଗ୍ ଆଉ ରହିଲା ବେଡ଼ସିଟ୍ ଫେଡ଼ସିଟ୍। କିଚେନ୍ ଦେଖନ୍ତୁ, କିଚେନ୍ କେମିତି ଲାଗୁଛି ତ ଆପଣ କୁହନ୍ତୁ। ପୁରା କ୍ଲିନ୍ କରିଛି, ବୋଟଲ ଫୋଟଲ ଥିଲା ସବୁ ବାହାର କରି ଫୋପାଡ଼ି ଦେଇଛି। ଏଇଟା ଖାଲି ଯେତିକି ସବୁ ଆମର ଅଳିଆ ଥିଲା ସେଇଟା ଏଇଠି ରଖିଛି, କାହିଁକିନା ଜାଗା ନାହିଁ ଯେହେତୁ। ଆଉ ଏଇ ଜାଗାଟାକୁ ଇଗ୍ନୋର କରେ, କାହିଁକିନା ସେ ହ୍ୱାଇଟ୍ ସିମେଣ୍ଟ ଗୁଡ଼ା ମାନେ ଲାଗି ତାପରେ ପାଣି ଫାଣି ପଡ଼ିଲା ବେଳକୁ ସେ ପୁରା ୟେଲୋ ହେଇଛି, ଯେତେ ମାଜିଲା ବେଳକୁ ସେ ଯାଉନି। ତ ଛାଡ଼, କ'ଣ କରିବା, ଆମେ ତ କିଛି କରିପାରିବୁନି, ଯେହେତୁ ରେଣ୍ଟରେ ନେଇକି ରହିଛନ୍ତି। ତ ରେଣ୍ଟ ଘର, ଭଡ଼ା ଘର, ତ କ'ଣ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ମନ୍ଦିର, ଦେଖ। ତ ଏଠି ବେଲୁନ୍ ସବୁ ଆମର କାଲି ଯେହେତୁ ଆସିଥିଲା ଆମର ଯେଉଁ ଅଗଷ୍ଟ 15 ପାଇଁ, ତ ସେ ବେଲୁନ୍ ସବୁ ଥିଲା, ତ ମୁଁ କ'ଣ କରିଲି ନା ଲଗେଇ ଦେଇଛି। ଏଠି ତାର ଗୋଳି ପଡ଼ୁଛି କ'ଣ ଦେଖନ୍ତୁ। ଇଏ ଆମର ହେଲେ ଲଡୁ, ଇଏ ରହିଲେ ଗୋପାଳ, ଇଏ ଆମ ମା। ଆଉ ଦେଖନ୍ତୁ ଏଇଠି ଗଣପତି ବାପ୍ପା, ଏଇଠି ହେଉଛନ୍ତି ମା। ତ କେମିତି ଲାଗୁଛି ମନ୍ଦିରଟା? ଆଜିଠାରୁ ଆମ ଷ୍ଟାର୍ଟ ହେଲା, ପୂଜା ଷ୍ଟାର୍ଟ ହେଲା, କାହିଁକିନା ଯେଉଁ କହିଥିଲି ଆମ କୁନି ବେବିଟି ମୋର। ତ ଇଏ ଦେଖନ୍ତୁ, ତ ଯେହେତୁ ଆମର ଛୁତିକା ହେଇଥିଲା, ତ ସେଥିପାଇଁ ଛୁତିକାଟା ପାଳନ ହେଲା, ତ ସେଥିପାଇଁ ଆଉ ପୂଜା ପତ୍ର ହେଉନଥିଲା। ଆଉ ଗୋଟେ ଜିନିଷ ଦେଖାଉଛି, ମୁଁ ହେଉଛି ମାନେ ଗଛ ପାଗଳ, ତ ଯେତେ ୟାକୁ ଲଗେଇ ଦେଇଛି, ଏଠି ଲଗେଇ ଦେଇଛି, ମାନେ ଏଇ ଏଥିରେ ସବୁ ମରିଯାଇଥିଲା ବର୍ଷା ଆଉ ତା ଦେହରେ ଯେଉଁ ସିମେଣ୍ଟ ଫିମେଣ୍ଟ ପଡ଼ିକିନା ସେ ମରିଯାଇଥିଲା। ତ ଏଟା ଏଇ ଆଧାରରୁ ମୁଁ ଏଟାକୁ ନେଇ ଆସିଛି, ଏଠି ଲଗେଇ ଦେଇଛି ବଡ଼ ଜାଗାର। ତାପରେ ଦେଖନ୍ତୁ କେମିତି ହେଇଛି। କାଲି ତୁଳସୀ ଗଛଟା ମରିଯାଇଛି, ତ ଗୋଟେ ନୂଆ ତୁଳସୀ ଗଛ ଆଣିବି। ଦେଖନ୍ତୁ, ପୁରା ଏପଟ ସବୁ କ୍ଲିନ୍ କରିଦେଇଛି, ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, କିଛି ବି ଡଷ୍ଟ ଟିକେ ପାଇବେନି, ମୋର ସବୁ କ୍ଲିନ୍ କରିଦେଇଛି। ଦେଖନ୍ତୁ, ଉପରେ ବି ଝାଡ଼ୁ ଫାଡ଼ୁ ମାରିଦେଇଛି, ପାଣି ଢାଳି ଦେଇଛି, ତଳ ବି। ଆଉ ଏଠି ରହିଲା ମୁଁ ସଫାସଫି ଯାହା ସବୁ କରିଥିଲି, ଶୁଖେଇ ଦେଇଛି। ପୁରା କଚରା କରି ପୁରା ରଖିଥିଲି, ବୁଝିଲ। ତାପରେ ୱାସରୁମ୍ ବି ମୋର କ୍ଲିନ୍ ଫ୍ଲିନ୍ ସବୁ କରିଦେଇଛି ମୋର। ବୁନ, କ'ଣ ହେଲା? ବୁବୁ, ସେଟା ବା ପୋକ ପୋକ ପୋକ। ତ ଝାଡ଼ୁ ଫାଡ଼ୁ ବି ଆଜି ସବୁ ଧୋଇ ଦେଇ ସବୁ ଆଜି କ୍ଲିନ୍ କରିଦେଇ। ଏତିକି ମୋର ଆଜି ସବୁ କଚରା, ମାନେ ଟୋଟାଲି ଏତିକି ମୋର ବାହାରିଲା, ବୁଝିଲେ ନା, ଏତିକି ପୁରା। ତ ସବୁ କିଛି ସେଟ୍। ଏଇଟା ଭାବୁଥିଲି ଚେଞ୍ଜ କରିଦେଇଥାନ୍ତି, କିନ୍ତୁ ଯେହେତୁ ଭଲ ଅଛି ସେଥିପାଇଁ ଚେଞ୍ଜ କଲିନି। ତ ଆଉ କିଛି କପଡ଼ା ଏଥିରେ ବି ପକେଇଦେବି, ତ ଆଉ କିଛି ଦିନ ଯାଉ। ସବୁ ପୂଜା ପର୍ବ ଆସିଲାଣି, ତ କିଛି ନା କିଛି ଗୋଟେ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ଆମକୁ ଭଲ ଲାଗିବନି। ମୋତେ ବେଶୀ ବେତାଳିଆ ବେତାଳିଆ ଲାଗୁଛି। ତ ଭାବୁଛି ଏଇଟା କ'ଣ କରିବି କ'ଣ ନାହିଁ। ଯଦି ରୁମ୍ଟା ଯଦି ମିଳିଯାନ୍ତା ଗୋଟେ, ଯେମିତି ସେଟ୍ ଫେଟ୍ ହେଇଯାନ୍ତା, କ'ଣ କରନ୍ତୁ। ତ ସେ ମିରର ଫିରର ବି ସବୁ କିଛି ଇଏ ଲଗେଇ ଲଗେଇ ଦିଅନ୍ତୁ, କରନ୍ତୁ। କିନ୍ତୁ କ'ଣ କରିବା, ସେ ରୁମ୍ ବି ମିଳୁନି କି ରୁମ୍ ବି ଆମକୁ ଛାଡ଼ୁନି। କ'ଣ କରିବା, ମାନେ କିଛି ଗୋଟେ ଝଗଡ଼ା ଫଗଡ଼ା ହେଲେ ଛାଡ଼ି ପଳେଇବ, ନହେଲେ ଆଉ କିଛି ମାନେ ରୁମ୍ ଆମକୁ ଛାଡ଼ୁନି। ହେଇଗଲାଣି ବହୁତ ଦିନ ହେଲା। କ'ଣ କରିବା ସାଙ୍ଗମାନେ? ଆଉ ଗୋଟେ କଥା, ଆଜି ମୋ ରୋଷେଇ ଟୋଟାଲି ମୁଁ ଆଜି କରିନି, କାହିଁକି ନା ରାତିରେ ଭାତ କରିଥିଲି ଆଉ ଚୁନା ମାଛ ଦେଖିଥିବେ, ମାଛ ଆଣିଥିଲି। ଇଏ ରହିଲା ଆମର ଭାତ, ଏତିକି ଥୁଆ ହେଇଛି। ଆଉ ଗୋଟେ ଜିନିଷ ଦେଖ, ଇଏ ରହିଲା ଆମର ବିରିୟାନୀ। ତ ବିରିୟାନୀ ଖାଇବା ଆଉ ଭାତ ରଖିଦେବା, ଆଉ କ'ଣ କରିବା? ପଖାଳ ତ ସେଠି ଖାଇ ହେବନି। ତ ମୁଁ ଯେହେତୁ ଲେଟ୍ରେ ଗାଧୋଇ ପାଧେଇକି ଆସିଲି, ତ କ'ଣ କରିବା ସାଙ୍ଗମାନେ, କ'ଣ କରିବା? ତ ସବୁ କାମ ମୋର ସରିଗଲା, ସବୁ ଖୁସି ଲାଗୁଛି, ଆନନ୍ଦ, ପୁରା ଆନନ୍ଦ। ଚାରିଆଡ଼ୁ ଖାଲି ମୋତେ ଦେଖିବାକୁ ଇଚ୍ଛା ହେଉଛି। ଗୋଟେ ପେଣ୍ଟ ଫେଣ୍ଟ କରିଦେଲେ। ଏମାନଙ୍କର କ'ଣ କହିଲେ, ଭଡ଼ା ନେଇକି ରହିବ ମାନେ ତାଙ୍କ ହିସାବରେ ତମେ କଲର୍ ଦେବ, ତମ ହିସାବରେ କଲର୍ ଦେଇପାରିବନି। ତାଙ୍କ ବିନା ପରମିସନ୍ ତମେ କିଛି ବି କରିପାରିବନି। କଣ୍ଟାଟେ ବାଡ଼େଇଲେ ବି ତାଙ୍କ ପରମିସନ୍ ନେବାକୁ ପଡ଼ିବ କି ଯାହା ବି କିଛି କରିବାକୁ ପଡ଼ିବ, ତାଙ୍କ ପରମିସନ୍ ନେବାକୁ ପଡ଼ିବ। କ'ଣ କରିବା? କଲର୍ ବିନା ଚାହିଁକି ଆମେ କଲର୍ କରିପାରୁଛୁ ନା କିଛି କରିପାରୁଛୁ? ଭାଇ, ଇଚ୍ଛା ହେଲେ ରୁହ, ଇଚ୍ଛା ନହେଲେ ନ ରୁହନ୍ତି, ଠିକ୍ ନା ନାହିଁ? ତ ତାଙ୍କ ଇଚ୍ଛା, ତ ଆମେ କ'ଣ କରିବା? ଯାହା ଆମର ଆମ ପୁରୁଣା ଘର ଓନର୍ ଯିଏ, ସିଏ ତାର ସବୁ କିଛି କଲର୍ କଲେ, ଆଗ ପଟେ କଲର୍ ଫଲର୍ ସବୁ କରିଦେଇଥିଲା। କ'ଣ କରିବା? ତ ଛାଡ଼, ଏବେ ଚାଲ ଖାଇବା ବିରିୟାନୀ। ତ ସାଙ୍ଗମାନେ, ଇଏ ରହିଲା ଆମର ବିରିୟାନୀ, ପିଆଜ, ଲେମ୍ବୁ। ଇଏ ରହିଲା ଆମ ଗୁନୁମୁନୁ। ଗୁନୁମୁନୁ, ଭଲ ଲାଗୁଛି? ହଁ, କ'ଣ ଏଟା? ନା। ବିଲିନ। ହଁ, କ'ଣ ବିଲିନ? କ'ଣ ଖାଉଛ? କ'ଣ ଖାଉଛ? ନା, କ'ଣ? ଭିଲେନ, ଭିଲିଆନ, ଭିଲିଆନ ଖାଉଛି, ଭିଲିଆନ। ଭଲ ଲାଗୁଛି? ଟେଷ୍ଟି ଅଛି? ହଁ, ଖାଇଲ। ଏରେ ବାବାରେ, କ'ଣ ଖାଉଛ? Tasty? Villain tasty. Thank you papa.
Papa.
ତା ବାପାଙ୍କୁ thank you କରିବ ନା? ତ ସାଙ୍ଗମାନେ, ତ ଆମେ ଯାଉଛୁ ଏବେ, ଆମେ ଯାଉଛୁ କ'ଣ, ଏବେ ଖାଇଦେଉଛୁ। ଖାଇ ପିଇ ସାରିଲା ପରେ ହବ ଯଦି ମୁଁ ଦେଖେଇବି, ନହେଲେ ତ ବ୍ଲଗ୍ଟି ଏଣ୍ଡ କରିଦେବି ନା କ'ଣ କହୁଛ? ନା, ବାପା ଆସିଲା ପରେ ରଖିବା।
ବାପା ଡୁଡୁଲ।
ହଉ, ତ ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହୁଛୁ, ଟାଟା। କହୁନ, ହଉ, ତମେ କୁହ।
ଟାଟା।
ବାଏ ବାଏ। ହଁ, ତମେ କୁହ।
Bye bye.
Okay, bye bye ସାଙ୍ଗମାନେ।
Bye.